କାଳିଆରେ ତୋତେ ଚାହିଁଦେଲେ, କାଳିଆରେ ତୋତେ ଚାହିଁଦେଲେ, ଚାହିଁଦେଲେ ପଦୁଆ ଫୁଟେ ଗଭାରେ ମୋର, ହାୟ ଗୋ ପଦୁଆ ଫୁଟେ ଗଭାରେ ମୋର। କାଳିଆରେ ତୋତେ ଛୁଇଁ ଦେଲେ, କାଳିଆରେ ତୋତେ ଛୁଇଁ ଦେଲେ, ଛୁଇଁ ଦେଲେ ଚନ୍ଦନ ଲାଗେ ସିନ୍ଥିରେ ମୋର, ହାୟ ଗୋ ଚନ୍ଦନ ଲାଗେ ସିନ୍ଥିରେ ମୋର। ହେ କଳା ଠାକୁର ତୁ କଳା ଯାଦୁଗର, ହେ କଳା ଠାକୁର ତୁ କଳା ଯାଦୁଗର।
ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ସାଇ ଶ୍ରିୟା। ବୟସରେ ଛୋଟ, କିନ୍ତୁ ଗୀତରେ ବେଶ ପାରଙ୍ଗମ ସେ। ଏବେ ଏବେ ସେ ମାଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ କରି ଆଗକୁ ପଢ଼ିବା ପାଇଁ ମଧ୍ୟ ଯୋଜନା ରଖିଛନ୍ତି। ଅନେକ ଗୀତରେ ସେ କଣ୍ଠଦାନ କରିସାରିଛନ୍ତି। କେବଳ ଗୀତରେ ନୁହେଁ, ବରଂ ନୃତ୍ୟ ଏବଂ ଆର୍ଟରେ ମଧ୍ୟ ସେ ରୁଚି ରଖିଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରି ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା। ଆପଣଙ୍କୁ ସ୍ୱାଗତ ପ୍ରଣାମ ଓଡ଼ିଶାକୁ।
ଜୟ ଜଗନ୍ନାଥ। ମୋତେ ଦେଖୁଥିବା ସମସ୍ତ ଓଡ଼ିଆବାସୀଙ୍କୁ ମୋର ଶୁଭ ସକାଳ।
ସାଇଶ୍ରିୟା କେମିତି ଅଛନ୍ତି?
ବହୁତ ଭଲ ଅଛି।
ଯେମିତି ଦର୍ଶକଙ୍କୁ କହୁଥିଲି ଯେ ରିସେଣ୍ଟଲି ଆପଣଙ୍କର ରେଜଲ୍ଟ ଆସିଲା, ମେଟ୍ରିକ ରେଜଲ୍ଟ, ଭଲ ରେଜଲ୍ଟ ବି ଆପଣଙ୍କର ହେଇଛି। ତାପରେ ଆପଣ କ'ଣ ଯୋଜନା ରଖିଛନ୍ତି?
ତାପରେ ମୁଁ ଆର୍ଟ୍ସ ପଢ଼ିବା ପାଇଁ ରଖିଛି, because ମୋତେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରିବାର ଅଛି। ତ ସେଥିପାଇଁ ମୁଁ ଆର୍ଟ୍ସ ନେଇକି ମୁଁ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରିବି।
ଯେହେତୁ ତମେ ଭଲ ଗୀତ ଗାଉଛ, ଭଲ ପାଠ ମଧ୍ୟ ପଢ଼ୁଛ, କାହିଁକିନା ସିଭିଲ୍ ସର୍ଭିସରେ କ୍ୟାରିୟର କରିବା ପାଇଁ ତମେ ଏବେଠାରୁ ଯୋଜନା କଲଣି, ତା ସହିତ ଭଲ ଆର୍ଟ ମଧ୍ୟ କରୁଛ, ମଲ୍ଟି ଟ୍ୟାଲେଣ୍ଟେଡ଼। ଯେତେବେଳେ ତୁମକୁ କିଏ ପ୍ରଶଂସା କରେ ବା ଏତେ ସବୁ ଆପଣ ଜାଣିଛନ୍ତି, ଏତେ ସବୁ ନଲେଜ ଆପଣଙ୍କ ପାଖରେ ଅଛି ବୋଲି କୁହନ୍ତି, କେମିତି ଲାଗେ?
ବହୁତ ଖୁସି ଲାଗେ, because ସବୁଥିରେ ମୋତେ ବହୁତ ଭଲ ଲାଗେ। ଖାଲି ଡ୍ୟାନ୍ସ, ଆର୍ଟ, ମ୍ୟୁଜିକକୁ ହେଇକି ବି ମୋତେ କୁକିଂ କରିବାକୁ ବହୁତ ଭଲ ଲାଗେ, ଇନୋଭେଟିଭ୍ ସବୁ ଟ୍ରାଏ କରିବାକୁ ବହୁତ ଭଲ ଲାଗେ।
ଆଚ୍ଛା, ସବୁ ନୂଆ ନୂଆ ଶିଖିବା ପାଇଁ ବହୁତ ଭଲ ଲାଗେ।
ବହୁତ ଭଲ।
ଆମେ ତୁମ ବିଷୟରେ ଆହୁରି ବହୁତ କିଛି ଶିଖି ମାନେ ଶୁଣିବା ଆଉ କ'ଣ କ'ଣ ଶିଖିଛ ଦର୍ଶକଙ୍କୁ ମଧ୍ୟ ଜଣେଇବା, କିନ୍ତୁ ଯେହେତୁ ସକାଳର ଇଏ ସମୟ, ଗୋଟେ ଭଜନରୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା।
ମୁଁ ଗୋଟେ ଭଜନ ଗାଇବାକୁ ଯାଉଛି। ଯେବେ ମୁଁ 6 କ୍ଲାସ୍ରେ ଫର୍ଷ୍ଟ ଗୀତ ଶିଖିଲି ମୋ ଗୁରୁ ବିଶ୍ୱରଞ୍ଜନ ପତି ସାର୍ଙ୍କ ପାଖରେ, ସେ ମୋତେ ପ୍ରଥମ ଯେଉଁ ଭଜନଟି ଶିଖେଇଥିଲେ, ମୁଁ ସେଇଥିରୁ ଆରମ୍ଭ କରିବାକୁ ଚାହୁଁଛି।
ନିଶ୍ଚୟ।
ତୁମେ ମାଧବ, ତୁମେ କେଶବ, ତୁମେ ବାନ୍ଧବ ହେ ଭକତ ଜୀବନ ଭକତ ପରାଣ, ଭକତ ଜୀବନ ଭକତ ପରାଣ ହୋ, ତୁମେ ତ ସୁନ୍ଦର ହେ, ତୁମେ ତ ସୁନ୍ଦର ହେ। ଗରେ ସରେ ସନି ସନି ଧନି ଦ ପ ପ ସନି ରେ ସ ଗରେ ମଗ ପ ସନି ରେ ସ ଗରେ ମଗ ପ ସନି ରେ ସ ଗରେ ମଗ, ତୁମେ ତ ସୁନ୍ଦର ହେ, ତୁମେ ତ ସୁନ୍ଦର ହେ।
ବହୁତ ବଢ଼ିଆ। ସାଇଶ୍ରିୟା, କେମିତି ପାଠପଢ଼ା ସହିତ ଗୀତ ଏ ଦୁଇଟାକୁ ମ୍ୟାନେଜ୍ କେମିତି କରୁଥିଲ? କାହିଁକିନା ମାଟ୍ରିକ ପରୀକ୍ଷା ମୁଣ୍ଡ ଉପରେ ଥିଲା, ତା ପାଇଁ ମଧ୍ୟ ସମୟ ଦେବା ପାଇଁ ପଡ଼ୁଥିବ, ତା ସହିତ ଭଲ ଗୀତ ଗାଉଛ, ସେଥିପାଇଁ ମଧ୍ୟ ରିଆଜ କରିବା ପାଇଁ ଟାଇମ୍ ଦରକାର। ବାଲାନ୍ସ କେମିତି କରୁଥିଲ?
ପାଠ ସମୟରେ ପାଠ, ଯେତେବେଳେ ପାଠ ନଥାଏ, ଲାଇକ୍ ଟାୟାର୍ଡ଼ ହେଇଗଲେ ତାପରେ ଗୀତ, ତ ଏମିତି ହିଁ ମ୍ୟାନେଜ୍ ଚାଲିଥିଲା। ପ୍ଲସ୍ ସକାଳୁ ରିଆଜ, ତାପରେ ସନ୍ଧ୍ୟାବେଳେ ବି ଟିକେ ପ୍ରାକ୍ଟିସ୍।
କେତେ ବର୍ଷ ବୟସରୁ ଗୀତ ଗାଇବା ଆରମ୍ଭ କଲଣି?
ମୁଁ ଯେତେବେଳେ ମୁଁ ଛୋଟବେଳୁ ହିଁ ଗୀତ ଶିଖି ଆସିଛି।
କାରଣ ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳୁ ବାପା ବୋଲନ୍ତି, ଇଞ୍ଜିନିୟର ସାଇ ସନ୍ତୋଷ କୁମାର ସେ ମୋ ପାପା। ସେ ବି ଏଇଠିକି ବହୁତ ଥର ଆସି ସାରିଛନ୍ତି ଅଲରେଡ଼ି। ତ ତାଙ୍କ ପାଖରୁ ହିଁ ମୁଁ ସେ ଛୋଟବେଳୁ ଶୁଣି ଆସିଛି। ବଟ୍ ମୁଁ 6 କ୍ଲାସ୍ରେ ଗୀତ ଶିଖିବା ଆରମ୍ଭ କଲି, ପ୍ରପର୍ ହିନ୍ଦୁସ୍ତାନୀ କ୍ଲାସିକାଲ ମୁଁ 6 କ୍ଲାସ୍ରେ ଶିଖିବା।
ଯେହେତୁ ଘରେ ବାପା ଜଣେ କଣ୍ଠଶିଳ୍ପୀ, ତେଣୁ ଘରେ ଝିଅ ମଧ୍ୟ ସେଥିପାଇଁ ଗୀତ ଶୁଣିବା ପାଇଁ ଇଚ୍ଛା କଲେ, ତା ସହିତ ଗୀତ ଶିଖିବା ପାଇଁ ମଧ୍ୟ ଇଚ୍ଛା କଲେ। ବାବାଙ୍କ ସହିତ ଆଉ ଘରେ ଆପଣଙ୍କୁ ଏ ଲାଇନରେ ଆଗକୁ ବଢ଼ିବା ପାଇଁ ଆଉ କିଏ ପ୍ରେରଣା ଯୋଗାନ୍ତି?
ସମସ୍ତେ, ଆମ ଫ୍ୟାମିଲିରେ ସମସ୍ତେ ବହୁତ ସପୋର୍ଟିଭ। ଯେବେ ଯାହା ଚାହିଁଛୁ, ସେ ସବୁବେଳେ ହଁ କହନ୍ତି ସବୁ ଜିନିଷ ପାଇଁ କି ଏଇଟା ଆମେ ଯଦି କରିବାକୁ ଚାହୁଁଛୁ, ସେ ସବୁବେଳେ କୁହନ୍ତି କି ହଁ, ତୁ କର ବାସ୍। ବହୁତ ସପୋର୍ଟିଭ ଫ୍ୟାମିଲି।
ସ୍ୱପ୍ନ କ'ଣ ଅଛି ଆଗକୁ? ଏବେ ତ ବହୁତ ସୁନ୍ଦର ଗୀତ ଗାଉଛ, ଘରେ ମଧ୍ୟ ତୁମକୁ ସମସ୍ତେ ସପୋର୍ଟ କରୁଛନ୍ତି। ଆଗକୁ କ'ଣ ସବୁ ସ୍ୱପ୍ନ ରଖିଛ ଏଇ ଗୀତରେ ହିଁ କ୍ୟାରିୟର କରିବା ପାଇଁ?
ଗୀତ ତ ତା ସାଙ୍ଗରେ ବୋଲିବି, ତା ସାଙ୍ଗରେ ପାଠ ବି ଦରକାର। ତ ସେଥିପାଇଁ କି ଯେହେତୁ ସିଭିଲ୍ ସର୍ଭିସ୍, ମୁଁ ସିଭିଲ୍ ସର୍ଭିସ୍ ପାଇଁ ବି ପ୍ରିପେୟାର କରିବି, ପ୍ଲସ୍ ଗୀତ ବି ମୁଁ ବୋଲିବି, ମ୍ୟାନେଜ୍ କରିକି ଗୀତ ବି।
ଏତେ କମ୍ ବୟସରୁ ଯେହେତୁ ଗୀତ ଗାଇବା ଆରମ୍ଭ କଲଣି, ଆସ୍ତେ ଆସ୍ତେ ଗୋଟେ ପରେ ଗୋଟେ ଗୁରୁଙ୍କ ସଂସ୍ପର୍ଶରେ ଆସିଛନ୍ତି ଆପଣ, ତା ସହିତ ସମସ୍ତଙ୍କୁ କିଛି ନା କିଛି ଶିଖିଛନ୍ତି ଏବଂ ଏବେ ମଧ୍ୟ ସବୁ ଘରେ ଗୋଟେ ଗୋଟେ କଣ୍ଠଶିଳ୍ପୀ ବାହାରିଲେଣି। ଯଦିଓ ସେମାନଙ୍କୁ ଭଲରେ ଟିକେ ଟ୍ରେଣ୍ଡ କରାଯାଇ ପାରୁନି ବା ଗୋଟେ ପ୍ଲାଟଫର୍ମ ସେମାନଙ୍କୁ ମିଳିପାରୁନି, କିନ୍ତୁ ଘରେ ଯେହେତୁ ଆପଣଙ୍କର ବାବା ଅଛନ୍ତି, ତାଙ୍କଠୁ ଆପଣ ଶିକ୍ଷା ପାଇକି ଆଗକୁ ବଢ଼ୁଛନ୍ତି। ତ ଆପଣ କେମିତି ଦେଖୁଛନ୍ତି, ରିଆଲିଟି ଶୋ ଗୋଟେ ବଡ଼ ପ୍ଲାଟଫର୍ମ ରହୁଛି, ସୋସିଆଲ ମିଡ଼ିଆରେ ମଧ୍ୟ ପିଲାମାନେ ପ୍ଲାଟଫର୍ମ କରିକି ସେ ମଧ୍ୟ ଆଗକୁ ବଢ଼ୁଛନ୍ତି, ଏଇସବୁ ପ୍ଲାଟଫର୍ମକୁ କେମିତି ଦେଖୁଛନ୍ତି ସାଇଶ୍ରିୟା?
ଏଇସବୁ ପ୍ଲାଟଫର୍ମରେ ସମସ୍ତେ ବହୁତ ଭଲ। ମେନ୍ ଗୀତ ବୋଲିବାକୁ ହେଲେ ବହୁତ ପ୍ରାକ୍ଟିସ୍ ଦରକାର। ତ ପ୍ରାକ୍ଟିସ୍ କରିକି ସୋସିଆଲ ମିଡ଼ିଆରେ ଆଜିକାଲି ବି ବହୁତ ସିଙ୍ଗର୍ସ ଏମିତି ଅଛନ୍ତି, ମାନେ ବହୁତ ହି ଭଲ ଗାଉଛନ୍ତି ଆଣ୍ଡ ସେମାନଙ୍କ ସଙ୍ଗସ୍ ବି ଟ୍ରେଣ୍ଡିଂରେ ଆସୁଛି, ସେମାନେ ସେମିତି ଫେମସ୍ ହେଇଯାଉଛନ୍ତି। ତ ସୋସିଆଲ ମିଡ଼ିଆ ବି ଇଏ କରିପାରିବେ ଆପଣ। ତା ସାଙ୍ଗରେ କିଛି ରିଆଲିଟି ଶୋଜ୍ ହଉ, ସେଥିରେ ବି ଆମେ ପାର୍ଟିସିପେଟ୍ କରିକି ବି ସମସ୍ତେ ଗୀତ ବୋଲୁଛନ୍ତି।
ଏପର୍ଯ୍ୟନ୍ତ ଯେତିକି ଆଚିଭମେଣ୍ଟ ଆପଣ ପାଇଲେଣି ବା ଯେତିକି ଆୱାର୍ଡ଼ ପୁରସ୍କାର ସମ୍ମାନିତ କରାଯାଇଛି, ଏହା ସହିତ ଆଉଟ୍ ଅଫ୍ ଷ୍ଟେଟ୍କୁ ଆପଣ ଯାଉଛନ୍ତି, ତ କେତେବେଳେ ବାବାଙ୍କ ସହିତ ଘରେ ବସିକି, ମାମାଙ୍କ ସହିତ ବସିକି ଆଲୋଚନା କରନ୍ତି କି ଯେ ମୋତେ ଆଗକୁ ଆହୁରି ବଢ଼ିବାର ଅଛି, ଯେତିକି ମୁଁ ପାଇଛି ସେତିକି ସଫିସିଏଣ୍ଟ ନୁହେଁ, ନୂଆ ନୂଆ ମୋର କ୍ୟାରିୟର ଆରମ୍ଭ ହେଉଛି?
ଆଜ୍ଞା, ନିଶ୍ଚିତ।
କ'ଣ ସବୁ ଆପଣଙ୍କ କ୍ୟାରିୟରକୁ ନେଇକି କଥାବାର୍ତ୍ତା ହୁଅନ୍ତି ଘରେ?
କ୍ୟାରିୟର ଫାର୍ଷ୍ଟ ତ ଗୀତରେ ହିଁ କ୍ୟାରିୟର ରହିବ, ଦେନ୍ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରିବି। ସେଥିପାଇଁ କି ବି ବହୁତ ଟାଇମ୍ ଦରକାର। ସିଭିଲ୍ ସର୍ଭିସ୍ ପାଠ ପ୍ଲସ୍ ଗୀତକୁ ବି ମ୍ୟାନେଜ୍ କରିକି ସେଇ ସବୁ ଚାଲେ ମ୍ୟାନେଜ୍।
ସବୁ ଜିନିଷ ମ୍ୟାନେଜ୍
ମ୍ୟାନେଜ୍ କରିକି ଆଗକୁ ବଢ଼ିବା।
ଓକେ, ସାଇଶ୍ରିୟା, କାହାର ଗୀତ ଆପଣଙ୍କୁ ଶୁଣିବା ପାଇଁ ବହୁତ ଭଲ ଲାଗେ?
ଗୀତ ତ ସବୁଠୁ ବେଶୀ ଅବଭିୟସଲି ପାପାଙ୍କର ହିଁ ବେଶୀ ଭଲ ଲାଗେ ଶୁଣିବା ପାଇଁ। ତା ଛଡ଼ା ଅନ୍ୟ ସିଙ୍ଗର୍ସ ମାନେ ବି ଅଛନ୍ତି, ଯେମିତି ମୋତେ ଅଞ୍ଜଳି ମିଶ୍ରଙ୍କ ଗୀତ ବୋଲିବାକୁ ବହୁତ ଭଲ ଲାଗେ ଆଉ ଅନୁସୟା ନାଥଙ୍କର, ତାଙ୍କର ସବୁ ଗୀତ ବୋଲିବା ପାଇଁ ମୋତେ ବହୁତ ଭଲ ଲାଗେ।
ମନେ ଅଛି, ଅଞ୍ଜଳି ମିଶ୍ର ହୁଅନ୍ତୁ କିମ୍ବା ଅନୁସୟା ନାଥ ହୁଅନ୍ତୁ, ଯାହାଙ୍କ ଗୀତ ଆପଣଙ୍କର ମନେ ଅଛି, ଦୁଇ ଲାଇନ୍ ଆମ ଶ୍ରୋତାଙ୍କ ପାଇଁ ଶୁଣେଇବେ?
ଅଞ୍ଜଳି ମିଶ୍ରଙ୍କ ଗୋଟେ ଗୀତ ଥିଲା କାଳିଆରେ ତତେ ଚାହିଁଦେଲେ, ସେଇଥିରୁ ମୁଁ ଦିପଦ ବୋଲିବାକୁ ଯାଉଛି। କାଳିଆରେ ତତେ ଚାହିଁଦେଲେ, କାଳିଆରେ ତତେ ଚାହିଁଦେଲେ, ଚାହିଁଦେଲେ ପଦୁଆ ଫୁଟେ ଗଭାରେ ମୋର, ହାୟ ଗୋ ପଦୁଆ ଫୁଟେ ଗଭାରେ ମୋର। କାଳିଆରେ ତତେ ଛୁଇଁ ଦେଲେ, କାଳିଆରେ ତତେ ଛୁଇଁ ଦେଲେ, ଛୁଇଁ ଦେଲେ ଚନ୍ଦନ ଲାଗେ ସିନ୍ଥିରେ ମୋର, ହାୟ ଗୋ ଚନ୍ଦନ ଲାଗେ ସିନ୍ଥିରେ ମୋର। ହେ କଳା ଠାକୁର ତୁ କଳା ଯାଦୁଗର, ହେ କଳା ଠାକୁର ତୁ କଳା ଯାଦୁଗର।
ବହୁତ ବଢ଼ିଆ। ସାଇଶ୍ରିୟା, ଯେତେବେଳେ ବାହାରକୁ ଆପଣ ଯାଆନ୍ତି, ଅର୍ଥାତ୍ ରାଜ୍ୟ ବାହାରକୁ ଯାଆନ୍ତି, କୌଣସି କାର୍ଯ୍ୟକ୍ରମ ଥାଏ, ସେଠି ବହୁତ ଲୋକ ଉପସ୍ଥିତ ଥାଆନ୍ତି, ଷ୍ଟେଜ୍ ପ୍ରୋଗ୍ରାମ ହେଉ, ଭଜନ ସନ୍ଧ୍ୟା ହେଉ ବା ଯେକୌଣସି ସଙ୍ଗୀତର ଆସର ହେଉ, ସେଠି ଯେତେବେଳେ ନିଜକୁ ଆପଣ ଇନଭଲ୍ଭ କରନ୍ତି, କେମିତି ଅନୁଭବ ହୁଏ? କାହିଁକିନା ଦର୍ଶକ ଆପଣଙ୍କ ସାମ୍ନାରେ ଥିବେ, ଆପଣଙ୍କୁ ଦେଖୁଥିବେ, କେମିତି କ'ଣ ଅନୁଭୂତି ରୁହେ ସେଠି?
ଦର୍ଶକମାନେ ଥିଲେ ଫାର୍ଷ୍ଟ ତ ନର୍ଭସନେସ୍ ଟିକେ ରହିବ, ପ୍ଲସ୍ ତାଙ୍କ ହିସାବରେ ଗୀତ ଗାଇବାର ଅଛି, ତାଙ୍କୁ ଖୁସି କରିବାକୁ ହେଲେ ତାଙ୍କ ହିସାବରେ ଗୀତ ବୋଲିବାର ଅଛି। ତ ସେଇଭଳିଆ ଆଜିକାଲିକା ଟିକେ ଫାଷ୍ଟ ବିଟ୍ ସଙ୍ଗ ଲୋକ ବହୁତ ଭଲ ପାଉଛନ୍ତି, ତ ମୁଁ ସେଥିପାଇଁ ସବୁବେଳେ ଫାଷ୍ଟ ବିଟ୍ ସଙ୍ଗ ବେଶୀ ପ୍ରିଫର୍ କରେ ବୋଲିବା ପାଇଁ। ତ ସବୁ ପ୍ରୋଗ୍ରାମରେ ମୁଁ ଫାଷ୍ଟ ବିଟ୍ ସଙ୍ଗ ବୋଲିବାକୁ ବହୁତ ଭଲ ପାଏ ଆଣ୍ଡ ଲୋକମାନେ ବି ବହୁତ ଭଲ ପାଆନ୍ତି।
ଓଡ଼ିଆ ଗୀତ ବି ଗାଉଛ, ଭଜନ ବି ଗାଉଛ, ହିନ୍ଦୀ ଗୀତ ବି ଗାଉଛ। ସେମିତି କିଛି ଗୀତ ଅଛି କି ଯେଉଁଟାକି ସାଇଶ୍ରିୟାଙ୍କୁ ଭଲ ଲାଗେ? ଓଡ଼ିଆ, ହିନ୍ଦୀ ନା ଯେଉଁ ଯେକୌଣସି ଗୀତ, ଯିଏ ଯାହା କୁହନ୍ତି ବା ଯାହାର ଡିମାଣ୍ଡ ଥାଏ ଶ୍ରୋତାଙ୍କର, ତାଙ୍କୁ ଶୁଣିକି ତାଙ୍କ ଅନୁରୋଧ ରକ୍ଷା କରିକି ଆପଣ ଗୀତ ଗାଆନ୍ତି?
ସବୁ ପ୍ରକାରର ଥାଏ। ମୁଁ ଯିଏ ଲୋକମାନେ ଯାହା କୁହନ୍ତି ବୋଲିବା ପାଇଁ, ସେଇଟା ବି ବୋଲେ, ଯେଉଁଟା ମୋ ପସନ୍ଦ ସେଇଟା ବି ମୁଁ ବୋଲେ, ତ ସବୁ।
ଆଉ କିଛି ଗୀତ ମନେ ଅଛି? ଦୁଇ ଲାଇନ୍ ଗୀତ ଶୁଣିବା।
ମୋ ବାପାଙ୍କର ଗୋଟେ ଗୀତ ଥିଲା, କାଳିଆରେ ତତେ ଦେଖିବାକୁ ଥରେ। ସେଇଟାକୁ ଲେଖିଛନ୍ତି ରାଉରକେଲାର ଜଣେ ବହୁତ ହି ଭଲ ଲିରିସିଷ୍ଟ ପ୍ରତାପ ରୁଦ୍ର ତ୍ରିପାଠୀ, ଆଉ ସେଇଟାକୁ କମ୍ପୋଜ କରିଛନ୍ତି ନିଜେ ପାପା ସାଇ ସନ୍ତୋଷ କୁମାର, ବୋଲିଛନ୍ତି ବି ସିଏ, ଆଉ ତାଙ୍କ ସାଙ୍ଗରେ ଆମର ଅଲିଉଡ଼ର ବହୁତ ଫେମସ୍ ସିଙ୍ଗର ଦୀପ୍ତିରେଖା ପାଢ଼ୀ ବି ବୋଲିଛନ୍ତି। ତ ସେଇଥିରୁ ମୁଁ ବୋଲିବାକୁ ଚାହିଁବି। କାଳିଆରେ ତତେ ଦେଖିବାକୁ ଥରେ ନୀତି ଚାହେଁ ମନ, ବୁଝେଇ ପାରେ ନା ଅବୁଝାଏ ମନ, ତତେ ଝୁରେ ରାତି ଦିନ। ପିରତିର ଜୁରେ ବନ୍ଧା ସମ୍ପର୍କ ଆମ, ଆଜିର କାଲିର ନୁହେଁ, ଏ ତ ଯୁଗ ଯୁଗର। ଏ ବନ୍ଧନ ପ୍ରେମର ବନ୍ଧନ, ଜନ୍ମ ଜନ୍ମର ପୁଣ୍ୟ ସଙ୍ଗମ। ଏ ବନ୍ଧନ ପ୍ରେମର ବନ୍ଧନ, ଜନ୍ମ ଜନ୍ମର ପୁଣ୍ୟ ସଙ୍ଗମ, ଜନ୍ମ ଜନ୍ମର ପୁଣ୍ୟ ସଙ୍ଗମ।
ଯେମିତି ସାଇଶ୍ରିୟା ପ୍ରଥମରୁ କହୁଥିଲେ ଯେ ଆପଣ କେବଳ ଗୀତ ଗାଆନ୍ତିନି, ତା ସହିତ ଆପଣଙ୍କ ନୃତ୍ୟରେ ମଧ୍ୟ ରୁଚି ଅଛି, ତା ସହିତ ଭଲ ଆର୍ଟ ମଧ୍ୟ ଆପଣ କରିପାରନ୍ତି। ତେବେ ନୃତ୍ୟ ଆଉ ଆର୍ଟ ସେଇଟା କେବେଠୁ ଆରମ୍ଭ ହେଲାଣି?
ସବୁ ସେଇ ଛୋଟବେଳୁ ହିଁ ମୁଁ ସେଇ ଗୀତ ଶୁଣି ଶୁଣି ଗୀତ ବୋଲିବା ପ୍ଲସ୍ ଡ୍ୟାନ୍ସ କରିବା। ଆର୍ଟ ଛୋଟବେଳୁ ଏତେ ଭଲ ନଥିଲା, ଟିକେ ବଡ଼ ହେଲା ପରେ ଡେଭଲପ୍ ହେଇଛି ଆର୍ଟ। କୁକିଂ ବି ମୁଁ 12-13 ଇୟର୍ସରୁ ହିଁ ଶିଖିବା, ମାନେ କରିବା ସବୁ ଟ୍ରାଏ କରିବା ଆରମ୍ଭ କରିଛି।
ଏତେ ଛୋଟ ବୟସରୁ ଆପଣ ରୋଷେଇ ମଧ୍ୟ କରୁଛନ୍ତି, ମାମାଙ୍କୁ ଟିକେ ଟିକେ ଘରେ ହେଲ୍ପ ମଧ୍ୟ ହେଇଯାଉଥିବ ବୋଧ ହୁଏ। କେଉଁ ଡିସେସଟି ଆପଣଙ୍କର ବହୁତ ଭଲ ରୋଷେଇ କରିପାରନ୍ତି ବା କେଉଁ ଆଇଟମଟି ବହୁତ ଭଲ ହୁଏ ଆପଣଙ୍କ ହାତରେ?
ସବୁ ପ୍ରକାରର, ଲାଇକ୍ ଇଟାଲିଆନ ହଉ କି ଚାଇନିଜ ହଉ କି ନର୍ମାଲ ଆମର ଦେଶୀ ଫୁଡ ହେଲା, ତ ସବୁ ପ୍ରକାର ମୋତେ ଟ୍ରାଏ।
ଘରେ ଖାଇବାକୁ ଦେଇକି ବା କାହାକୁ ସାଙ୍ଗ କାହାକୁ ଏମିତି ଦେଇଛନ୍ତି ଯେ କହିଛନ୍ତି, ନା ନା, ସାଇଶ୍ରିୟା ବହୁତ ବଢ଼ିଆ ରୋଷେଇ କରୁଛନ୍ତି?
ଘରେ ତ ସମସ୍ତେ କୁହନ୍ତି, ବାକି ଫ୍ରେଣ୍ଡସରେ ବି ମୁଁ ଯେତେବେଳେ ସ୍କୁଲ ଯାଏ, ଟିଫିନ୍ କରିକି ଧର ମୁଁ ନିଜେ ନେଇକି ଯାଏ, ସେମାନେ ବି ଖାଆନ୍ତି, ସେମାନେ ବି କୁହନ୍ତି ବହୁତ ବଢ଼ିଆ ହେଇଛି ତ।
କହୁଥିଲେ ଆର୍ଟ ମଧ୍ୟ ବହୁତ ଭଲ କରନ୍ତି। କେଉଁ ଟାଇପ୍ର ଆର୍ଟକୁ ବହୁତ ଆପ୍ରିସିଏସନ୍ ମିଳିଛି? ନେଚରକୁ ନେଇକି ଭଲ କରନ୍ତି ନା ସ୍ପିରିଚୁଆଲକୁ ନେଇକି ଭଲ ହୁଏ? କେଉଁଟା ବହୁତ ଭଲ ଆର୍ଟ କରିପାରନ୍ତି?
ଯେଉଁ ଆର୍ଟର ଥାଏ ମଣ୍ଡଲା ଆର୍ଟ, ଯେଉଁଟା ପେନ୍ରେ ବହୁତ ଛୋଟ ଛୋଟ କାମ ହେଇଥାଏ, ମୋତେ ସେଇଟା କରିବାକୁ ବହୁତ ଭଲ ଲାଗେ ଆଣ୍ଡ ସେଇଟା ବି ସମସ୍ତଙ୍କୁ ବହୁତ ଭଲ ଲାଗେ। ପୋର୍ଟ୍ରେଟ୍ ବି ଗୋଟେ ଦୁଇଟା ମୁଁ କରିପାରେ ଭଲ। ତ ମଣ୍ଡଲା ଆର୍ଟ ମେନଲି ମୋତେ ବହୁତ ଭଲ ଲାଗେ କରିବା ପାଇଁ।
ତ ପେଣ୍ଟିଂ ଯେଉଁ କରୁଛନ୍ତି ବା ଆର୍ଟ କରୁଛନ୍ତି, ତାକୁ ନେଇକି କ'ଣ କହିବେ? ସେଥିରୁ ପ୍ରେରଣା ଆପଣଙ୍କୁ କିଏ ଦିଅନ୍ତି?
ସେମିତି ସମସ୍ତେ। ମୁଁ ଯେତେବେଳେ ମୁଁ ଯାହା ବି କରେ, କେହି କେବେ ମନା କରିନାହାନ୍ତି। ମୁଁ ଧର ମୋର ଇଚ୍ଛା ହେଇଛି, ଧର ମୁଁ ଏଇଟା କରିବି, ଜଷ୍ଟ ଖାଲି ପଚାରେ ଏଇଟା, ମୁଁ ପଚାରିବିନି, ମାନେ ମୁଁ କରୁଥିବି, ମୋତେ ସବୁବେଳେ କୁହେ, ତୁ ଆଚ୍ଛା ତୁ ଆର୍ଟ କରୁଛୁ ଏମିତି, ତୁ ସବୁବେଳେ କର, ସବୁବେଳେ କର, ଆମେ ତାକୁ ପୋଷ୍ଟ କରିବା, ଲୋକ ଦେଖିବେ ତ।
ଯେହେତୁ ଆପଣ ପ୍ରଥମରୁ କହୁଥିଲେ ଯେ ସୋସିଆଲ ମିଡ଼ିଆ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ବର୍ତ୍ତମାନ ସମୟରେ, ତାକୁ ୟୁଜ୍ କରିକି ଆପଣ ପପୁଲାର ହେଇପାରିବେ, ନିଜର ଯେଉଁ ହିଡେନ୍ ଟ୍ୟାଲେଣ୍ଟ ରହିଛି ତାକୁ ମଧ୍ୟ ଆପଣ ଲୋକଙ୍କୁ ଦେଖେଇ ପାରିବେ। ତ ସାଇଶ୍ରିୟା ସୋସିଆଲ ମିଡ଼ିଆରେ କେତେ ଆକ୍ଟିଭ୍ ଅଛନ୍ତି? ଇନଷ୍ଟାରେ ଆକାଉଣ୍ଟ ଅଛି କି? ୟୁଟ୍ୟୁବରେ ନିଜର ଗୀତକୁ ଅପଲୋଡ଼ କରନ୍ତି କି? ନିଜର ସେମିତି କିଛି ସାଇଟ୍ ଅଛି କି?
ଇନଷ୍ଟା, ଫେସବୁକ୍ ସେଗୁଡ଼ା ତ ମୋର ନାହିଁ, ବଟ୍ ୟୁଟ୍ୟୁବ୍ ଅଛି SSS media, ଯେଉଁଥିରେ କି ସେଇଟା ମୋ ଚ୍ୟାନେଲ୍ ବି ପ୍ଲସ୍ ବାପାଙ୍କ ଚ୍ୟାନେଲ୍। ସେଠି ମୋ ଗୀତ ବି ହୁଏ, ମାନେ ଦିଆଯାଏ, ପ୍ଲସ୍ ବାପାଙ୍କର ବି। ତ ସେଇଟା ହିଁ ଆମର ଗୋଟେ ଚ୍ୟାନେଲ୍ ଅଛି SSS media.
ଲୋକଙ୍କର ରେସ୍ପନ୍ସ କେମିତି ରହୁଛି ଆପଣଙ୍କ ଗୀତକୁ ନେଇକି?
ଲୋକଙ୍କ ରେସ୍ପନ୍ସ ବହୁତ ହି ଭଲ ରହିଛି। ମୁଁ ଯେଉଁ ଫର୍ଷ୍ଟ ଗୀତ ବୋଲିଥିଲି, ଯେହେତୁ ମୁଁ ଶ୍ରୀ ସତ୍ୟସାଇ ବାବାଙ୍କର ଲଭର, ତ ସତ୍ୟସାଇ ବାବାଙ୍କର ମୁଁ ଗୋଟେ ଗୀତ ବୋଲିଥିଲି, ତ ସେଇଟା ବି ବହୁତ ହି ଲୋକ ପସନ୍ଦ କରିଥିଲେ। ବହୁତ ସାରା କମେଣ୍ଟସ୍, ବହୁତ ଭଲ ଭଲ କମେଣ୍ଟସ୍ ଆସିଥିଲା ଆଣ୍ଡ ବହୁତ ଭଲ ଭ୍ୟୁଜ୍ ବି ହେଇଥିଲା।
ମନେ ଅଛି ସେଇ ସାଇ ବାବାଙ୍କର ଗୀତ, ଯୋଉଟା ଦୁଇ ଲାଇନ୍ ଆମେ ଲାଇଭ୍ରେ ଦେଖୁଥିବା ଶ୍ରୋତାଙ୍କୁ ଶୁଣେଇବା?
ସତ୍ୟ ସାଇ ତୁମେ ଅମୃତର ଝରା, ନାୟକ ତୁମେ ବ୍ରହ୍ମାଣ୍ଡର, ସାଇ ତୁମେ କୋଟି ଜୀବନ ଆଧାର, ସାଇ ତୁମେ କୋଟି ଜୀବନ ଆଧାର। ଓମ୍ ସାଇ ଶ୍ରୀ ସାଇ, ଓମ୍ ସାଇ ସତ୍ୟ ସାଇ, ଓମ୍ ସାଇ ଶ୍ରୀ ସାଇ, ଓମ୍ ସାଇ ସତ୍ୟ ସାଇ। ସାରେ ଗ ସାରେ ଗ ସାରେ ଗ ପ ମ ଗ ରେ ନି ସରେ ନି ସରେ ନି ସରେ ମ ଗ ରେ ସା।
ବହୁତ ବଢ଼ିଆ। ସାଇ ଶ୍ରିୟା ନାଁଟା କିଏ ରଖିଛନ୍ତି?
ମୋ ନାଁଟା ମୋ ଜେଜେ ରଖିଥିଲେ। ସେଇଟା ପୁରା ନାଁ ହେଲା ଶୈଳୀ ସାଇ ଶ୍ରିୟା, ପୁରା ନାଁଟା। ତ ଏଇଟା ମୋ ଜେଜେ ରଖିଥିଲେ, ପ୍ରଫେସର ଭୀମସେନ ଦାସ। ସେ ଆମ ରେଭେନ୍ସା କଲେଜରେ ଭାଇସ୍ ପ୍ରିନ୍ସିପାଲ ଥିଲେ ଆଣ୍ଡ ସେ ବି ବହୁତ ଲୋକ ତାଙ୍କୁ ଜାଣିଛନ୍ତି। ସେ ବହୁତ ଭଲ ସ୍ପିଚ୍ ଦେଉଥିଲେ ସତ୍ୟସାଇ ବାବାଙ୍କ ଉପରେ, ତ ସିଏ ଦେଇଥିଲେ ନାଁଟା।
ଘରେ ଆଉ କିଏ କିଏ ସବୁ ଅଛନ୍ତି?
ଘରେ ପାପା, ମାମା, ଜେଜେମା। ଜେଜେ ଚାଲି ଯାଇଥିଲେ 2 ବର୍ଷ ହେଲାଣି। ଆଣ୍ଡ ଜେଜେମା, ମାମା, ପାପା ଆଣ୍ଡ ମୋର ଗୋଟେ ଛୋଟ ଭାଇ।
ଆଚ୍ଛା, ଛୋଟ ଭାଇ ମାନେ ବୟସ କେତେ ତାଙ୍କର?
7 ଇୟର୍ସ।
7 ଇୟର୍ସ। ସିଏ ଆପଣଙ୍କ ଗୀତ ଶୁଣନ୍ତି? ଜେଜେମା ବି ଘରେ ଯେହେତୁ ଅଛନ୍ତି, ସେ ବହୁତ ଗେହ୍ଲା କରୁଥିବେ ଆପଣଙ୍କୁ ବୋଧ ହୁଏ। ତାଙ୍କୁ କେମିତି ଲାଗେ ଆପଣଙ୍କର ଗୀତ?
ସେ ସବୁବେଳେ ଲାଇକ୍ ମୁଁ ଯେତେବେଳେ ଗୀତ ବୋଲୁଥିବି, କାଳେ ଟିକେ ଭୁଲ ହେଇଯିବ, ଜେଜେମା ସବୁବେଳେ କହିବେ, "ହେଇ, ତୋର ଭୁଲ ହେଲା ଏଇଠି।" ତ ସେ ସବୁବେଳେ ଲାଇକ୍ ସବୁବେଳେ ମୋ ପଛରେ ଥାନ୍ତି, ଲାଇକ୍ ଗାଇଡ଼ ହିସାବରେ କି ତୁ ଏମିତି ବୋଲୁଛୁ, ସେମିତି ବୋଲୁଛୁ, ତୁ କାହିଁ ଭଲ ବୋଲୁନୁ, ଏମିତି କରୁଛୁ। ତ ସବୁବେଳେ ସେ ଗୋଟେ ଗାଇଡ଼ ଥାଏ। ମୋ ଛୋଟ ଭାଇ 7 ଇୟର୍ସ ତାକୁ, ବଟ୍ ଷ୍ଟିଲ୍ ମୁଁ ଯେତେବେଳେ ଗୀତ ବୋଲିବି, ତାକୁ କିଛି ନା କିଛି ତାର ବାହାର କରିବାର ଅଛି। ସିଏ କୁହେ କି ମୁଁ ଯୋଉଟା ବୋଲିବି ସେଇଟା ସବୁବେଳେ ଠିକ୍। ମାନେ ସିଏ ଯୋଉଟା ବୋଲେ, ସେ ବି ଗୀତ ଟିକେ ଟିକେ ବୋଲୁଛି, ସିଏ ଯେତେବେଳେ ଭୁଲ କରିବ, ଆପଣ ତାକୁ କହିପାରିବେନି କି ଆଉ ତୁ ଭୁଲ କରୁଛୁ ବୋଲି, ତାହେଲେ ସେ ରାଗିଯିବ। ମୋ ଭୁଲଟାକୁ ସେ ଆଗ ମାନେ କହିବ, ହେଇ, ତୁ ଏଇଠି ଭୁଲ କଲୁ।
ଆଚ୍ଛା, ଆଉ କେତେବେଳେ ଯେତେବେଳେ ଲିଜର ଟାଇମ୍ ମିଳେ, ନିଜ ଗୀତକୁ ଛାଡ଼ିଦେଲେ ମାର୍କେଟରେ ଯେଉଁଭଳି ଗୀତ ଚାଲିଛି ବା ଯେଉଁମାନେ କୁନି ସିଙ୍ଗର ରହିଛନ୍ତି, ସମସ୍ତଙ୍କ ଭିତରେ ତ ଟ୍ୟାଲେଣ୍ଟ ବର୍ତ୍ତମାନ ରହୁଛି, ପ୍ଲାଟଫର୍ମ ମିଳୁଛି ବୋଲି ବି ମୁଁ କହୁଥିଲି, ତାଙ୍କ ଗୀତକୁ ଆପଣ ଶୁଣନ୍ତି କେବେ? ତାଙ୍କୁ ଜଜ୍ କରିବା ପାଇଁ ଚାହାନ୍ତି ଯେ ଏଠି ବାବାଙ୍କ ସହିତ ଲିରିକ୍ସ ଏଇଠି ଭୁଲ ହେଉଛି ବା ଏଠି ସଙ୍ଗୀତର ଲାଇନ୍ଟା ଭଲ ନାହିଁ, କେବେ ଅନ୍ୟ ଗୀତ ଶୁଣିକି ଆଲୋଚନା କରନ୍ତି?
ମୁଁ ସେମିତି ଅନ୍ୟ ଗୀତ ଶୁଣି କେବେ କରିନି। ଏବେକା ଗୀତରେ ଟିକେ ଲିରିକ୍ସ ପ୍ରୋବ୍ଲେମ୍ ରହୁଛି। ମୋତେ ଲାଇକ୍ ସୋଭର ଲିରିକ୍ସ ଗାଇବା ପାଇଁ ବହୁତ ଭଲ ଲାଗେ। ଆଧୁନିକ ହେଇଥିବ, କିନ୍ତୁ ଲିରିକ୍ସ ବି ସେମିତି ଭଲ ଥିବା ଦରକାର।
ଆଚ୍ଛା, ତ ସେମିତି ଗୋଟେ ଭଲ ଆଧୁନିକ ଗୀତ ଆପଣଙ୍କ କଣ୍ଠରୁ ଶୁଣିବା?
ଆଜ୍ଞା, ମୋରି ବାପାଙ୍କର ଗୋଟେ ଥିଲା ଆଧୁନିକ ଗୀତ ମୋନାଲିସା, ତ ସେଇଥିରୁ ମୁଁ ବୋଲିବି। ତୋ ନୀଳ ନୀଳ ଆଖି ଦିଏ ମତେ ପ୍ରେମ ଇଶାରା, ତୋ ନାଲି ନାଲି ଓଠ କଥା ମତେ କଲା ଆବାରା, ମୋର ନିଶ୍ୱାସ ଚାଲେ ତୋ ପାଇଁ, ତୁ ମେରି ଖୁଦା, ସ୍ପନ୍ଦନ ମୋ ଗାଏ ତେରା ନାମ ହମେଶା, ମୋନାଲିସା, ମୋନାଲିସା, इश्क में है तेरे अजब सी नशा, मोनालिसा, मोनालिसा, इश्क में है तेरे अजब सी नशा।
ବହୁତ ବଢ଼ିଆ। ଆଧୁନିକ ଗୀତ ମଧ୍ୟ ବହୁତ ବଢ଼ିଆ। ଯେତେ ଶୁଣିଲେ ଆହୁରି ଅଧିକ ଗୀତ ଶୁଣିବା ପାଇଁ ଇଚ୍ଛା ହେଉଛି। କଥାବାର୍ତ୍ତା ମଝିରେ ମଝିରେ ଆମେ ଗୀତ ମଧ୍ୟ ଶୁଣିବା।
ପାଠ ପଢ଼ାରେ ବି ବହୁତ ଭଲ, କାହିଁକିନା ରିସେଣ୍ଟଲି ରେଜଲ୍ଟ ବାହାରିଲା, ଭଲ କରିଛନ୍ତି ବୋଲି କହୁଛନ୍ତି। ଆର୍ଟରେ ମଧ୍ୟ ବହୁତ ବଢ଼ିଆ, ତା ସହିତ ଡ୍ୟାନ୍ସ ମଧ୍ୟ ବହୁତ ଭଲ କରୁଛନ୍ତି। ଡ୍ୟାନ୍ସ ମାନେ ମଡ଼ର୍ଣ୍ଣ, କ୍ଲାସିକାଲ, ଓଡ଼ିଶୀ, କେଉଁ ଡ୍ୟାନ୍ସ କରନ୍ତି ଆପଣ?
କ୍ଲାସିକାଲ ନୁହଁ, ମଡର୍ଣ୍ଣ ଆଉ ସେମି କ୍ଲାସିକାଲ ଯେଉଁଗୁଡ଼ାକ। ଫୋକ୍ ହେଲା।
ସେଥିପାଇଁ ଆପଣ ଟ୍ରେନିଂ ନେଉଛନ୍ତି କି ଗୁରୁ ଅଛନ୍ତି ନା ସେମିତି ଘରେ?
ନାଇଁ, ସେମିତି ନର୍ମାଲ ୟୁଟ୍ୟୁବ ଭିଡ଼ିଓସ୍।
ଆଚ୍ଛା, ସେଇଥିପାଇଁ ମାନେ ମଞ୍ଚସ୍ଥ କୌଣସି ହେଲାଣି ଡ୍ୟାନ୍ସ ଏପର୍ଯ୍ୟନ୍ତ ଲୋକଙ୍କ ସାମ୍ନାରେ?
ନାଇଁ, ମୁଁ କେବେ ଡ୍ୟାନ୍ସ କୋଉଠି କରିନି। ହଁ, ମୁଁ କରିଥିଲି ଯେତେବେଳେ ଗୋଟେ ଇଣ୍ଟର ଜାଭିୟରର ହୁଏ ଆମର ଇନଷ୍ଟାକୋ, ଆମେ ଯାଇଥିଲୁ କୋରାପୁଟ ଏ ବର୍ଷ, ଆର ବର୍ଷ ଥିଲା, ଆମେ ଯାଇଥିଲୁ କୋରାପୁଟ, ସେଇଠି ମୁଁ ଗୋଟେ ଫୋକ୍ ରେ ଡ୍ୟାନ୍ସ କରିଥିଲି।
ଆଚ୍ଛା, ଆଉ କ'ଣ କହିବେ ସାଇଶ୍ରୀ, ଯେମିତି କହୁଥିଲେ ଯେ ଶ୍ରିୟା ଯେ ସମସ୍ତଙ୍କର ଗୀତ ଆପଣ ଶୁଣନ୍ତି, ଏମିତି କେବେ ସ୍ୱପ୍ନ ଅଛି କି ଯେ କେଉଁ ଗୋଟେ ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ ଏକାଠି ବସିକି ମୁଁ କାମ କରିବି ବା ତାଙ୍କ ଲେଖାରେ ଗୀତ ଗାଇବି, ସେମିତି କି ସ୍ୱପ୍ନର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି?
ନାଇଁ, ସେମିତି ଏବେ ନାହାନ୍ତି।
ଏବେ କିଛି ଭାବି ନାହାନ୍ତି। କେବଳ ଓଡ଼ିଶାରେ ନା ହିନ୍ଦୀରେ ମଧ୍ୟ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି? ଆଉଟ୍ ଅଫ୍ ଷ୍ଟେଟ୍ ଯାଇକି ପ୍ଲେବ୍ୟାକ୍ ସିଙ୍ଗର ହିସାବରେ ମଧ୍ୟ କାମ କରିବା ପାଇଁ ଚାହୁଁଛନ୍ତି? କାହିଁକିନା ଓଡ଼ିଶାରୁ ବହୁତ ଅଛନ୍ତି କଣ୍ଠଶିଳ୍ପୀ ଯେଉଁମାନେ କି ପ୍ଲାଟଫର୍ମ ସେମାନଙ୍କୁ ଜାତୀୟ ସ୍ତରରେ ମଧ୍ୟ ମିଳିଛି। ସେ ଦିଗରେ କିଛି ସ୍ୱପ୍ନ ଅଛି?
ନ୍ୟାସନାଲ୍ ପ୍ଲାଟଫର୍ମ ଯଦି ଚାନ୍ସ ମିଳିଲା ତାହେଲେ ନିଶ୍ଚିତ ଯିବି। ଏବେ ମୁଁ ସେତିକି ଷ୍ଟେଜ୍ରେ ପହଞ୍ଚିନି କି ମୁଁ ଏବେ ଯିବି ନ୍ୟାସନାଲକୁ। ଏବେ ଆହୁରି ପ୍ରାକ୍ଟିସ୍ ଦରକାର, ଆହୁରି ବହୁତ ପରିଶ୍ରମ କଲେ ହିଁ ସେଠିକି ଯାଇପାରିବି। ତ ଯେବେ ସେଇଟା ହେଇଯିବ ତେବେ ମୁଁ ସେଇ ତା କଥା ଚିନ୍ତା କରିବି।
ଆଚ୍ଛା, ତଥାପି ହିନ୍ଦୀ ଗୀତ ତ ଶୁଣନ୍ତି ଆପଣ? କାହା ଗୀତ ଶୁଣିବା ପାଇଁ ଭଲ ଲାଗେ?
ହିନ୍ଦୀରେ ଅରିଜିତ ସିଂ ମୋର ବହୁତ ଫେଭରେଟ୍। ତ ମୁଁ ତାଙ୍କ ଗୀତ ବହୁତ ଶୁଣେ।
ତାଙ୍କ ଗୀତ ଦୁଇ ପଦ ଶୁଣିବା, ହିନ୍ଦୀ ଗୀତ?
किसे पूछूं है ऐसा क्यों बेजुबां सा ये जहां है, खुशी के पल कहाँ ढूंढूं, बेनिशा सा वक्त भी यहाँ है। जाने कितने लबों पे गिले हैं, जिंदगी से कई फासले हैं, बस जित सपने क्यों आंखों में लकीर जब छूटे इन हाथों से यूं बेवजह, जो भेजी थी दुआ वो जाके आसमां से यूं टकरा गई के आ गई है लौट के सदा, जो भेजी थी दुआ वो जाके आसमां से यूं टकरा गई के आ गई है लौट के सदा।
ବହୁତ ବଢ଼ିଆ ସାଇଶ୍ରିୟା, କେତେବେଳେ କଥା ହଉ ସମୟ ହେଇଗଲା ଜାଣି ହେଲାନି। ଆପଣଙ୍କ କଣ୍ଠରୁ ଏତେ ସୁନ୍ଦର ଗୀତ ଆମେ ସକାଳୁ ଶୁଣିଲୁ ଏବଂ ଲାଇଭ୍ରେ ବସିଥିବା ଦର୍ଶକଙ୍କୁ ମଧ୍ୟ ଶୁଣେଇଲୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଏତେ ସକାଳୁ ଆମ କାର୍ଯ୍ୟକ୍ରମକୁ ଆସିଲେ। ଏହା ସହିତ ଆପଣଙ୍କର ଯେଉଁ ସବୁ ଡ୍ରିମ୍ ରହିଛି ଆଗକୁ ବଡ଼ ବଡ଼ ପ୍ରୋଜେକ୍ଟ କାମ କରିବା ପାଇଁ ବା ଆପଣ ସିଭିଲ୍ ସର୍ଭିସରେ ମଧ୍ୟ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ନନ୍ଦିଘୋଷ ଟିଭି ଏବଂ ପ୍ରଣାମ ଓଡ଼ିଶା ତରଫରୁ ଆପଣଙ୍କୁ ସେଥିପାଇଁ ବେଷ୍ଟ ୱିଶେସ୍ ମଧ୍ୟ ଜଣାଉଛୁ।
Thank you so much.
ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ସରିଛି। ପ୍ରଣାମ ଓଡ଼ିଶାର ଏହି ଖାସ୍ ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।
ଓଡ଼ିଶା।